ମୋ ଛାତି ଚମକି ଉଠୁଛି କାହିଁକି? ଆରେ କଣ ହୋଇଛି ମୋର? ଆରେ କାହିଁକି?
ପ୍ରଣାମ ଜନନୀ।
ବାବା। ଆରେ ବାବା, ଏପରି ଆଜି ଖୁସି କାହିଁକି ଲାଗୁଛି? କଣ ହୋଇଛି ବାବା?
ମୁଁ ଆଜି ଗୋଟେ କିରାତକୁ ମାରି ଦେଇଛି ମା।
ସତ? ଆରେ ବାବା, କାହିଁକି ମାରିଲୁ ଆଉ କଣ ପାଇଁ ମାରିଲୁ, ଥରେ କହତି।
ମୁଁ ରକ୍ଷା କରିଥିବା ଗଣ୍ଡାଟି ବିନାଶିବାରୁ ମୁଁ ତା ପ୍ରତିବଦଳରେ ଖୁନ କରିଛି। କିନ୍ତୁ କିରାତର ଶ୍ରେଷ୍ଠ ପରିଚୟ ପାଇନାହିଁ।
ଆରେ ବାବା, ତାଙ୍କ ସେଇ ଶବରଟା କେମିତି ଦେଖାଯାଉଛି ବାବା?
ତମେ ସାଧୁ ଦେଶରେ କିରାତଟି ଦେଖିବାକୁ ଭାରି ସୁନ୍ଦର। ତିନି ତ ଦୁର୍ଲଭ ରୂପ ତାର, ଗୋଟିଏ ମାର୍କଣ୍ଡ ଭଳି ବର୍ଣ୍ଣ ତାର, ଶ୍ୟାମ ଜ୍ୟୋତି ସତେ ବାରି ବାହା ପରି।
ଆରେ ବାବା, ତାହେଲେ ତାଙ୍କ ଘର କୋଉଠି ବାବା?
ବାରୁଣବନ୍ତ।
ବାରୁଣବନ୍ତ? ଆରେ ନା ନା, ବାରୁଣବନ୍ତ। ଆରେ ଏପରି ଶୁଣିଲା ମାତ୍ରେ ମୋ ଛାତି କାହିଁକି ଥରି ଉଠୁଛି ବାବା?
ଏ କଣ ମା, ତୁମେ ସେ ଶବରର ସ୍ୱର ଶୁଣି ହଠାତ୍ ଚମକ ଉଠିଲ କାହିଁକି?
ଆରେ ନା ବାବା।
ସରିଲା ତ ସୁନାର ସଂସାର, ଲିଭି ଯାଇଛି ତୋର ମଥାର ସିନ୍ଦୁର। ସରିଲା ତ ସୁନାର ସଂସାର ଗଢ଼ାଲ, ସରିଲା ତ ସୁନାର ସଂସାର। କତ ସରିଲା ତ ସୁନାର ସଂସାର, ସରିଲା ତ ସୁନାର ସଂସାର, ଲିଭି ଯାଇଛି ତୋର ମଥାର ସିନ୍ଦୁର। ସରିଲା ତ ସୁନାର ସଂସାର ଗଢ଼ାଲ, ସରିଲା ତ ସୁନାର ସଂସାର। ନଗରେ ନଗା।
ସରିଲା ତ ସୁନାର ସଂସାର ଧନ ସରିଲା ତ ସୁନାର ସଂସାର। ଶ୍ୱଶୁର ଏବେ ତାର ଆସିଥିଲା ଲୋ ସ୍ୱାମୀ ତୋର ଘର ଉଦ୍ୟାନରେ ନୀତି କାଳିତା ଶରୀର ଲୋ ସରିଲା ତ ସୁନାର ସଂସାର ଗଲାୟ ସରିଲା ତ ସୁନାର ସଂସାର ଲୋ ସରିଲା ତ ସୁନାର ସଂସାର ଲୋ ସରିଲା ତ ସୁନାର ସଂସାର।
ଯାଏ ବାଡ଼ି ପଟେ ଦେଖି ଆସେ ଅଜ୍ଞ ଦୁଃଖଟି କେମିତି। ସ୍ୱାମୀ।
ହଠାତ୍ ମା ମୋର ତମ ଉଠିଲେ କାହିଁକି? ଉଠିଲେ କାହିଁକି? ବୋଧେ ମୁଁ ଯାହାକୁ ମାରିଛି ସେ କଣ ମୋର ବାବା? କଣ ମୋର ବାବା?
ଏ ପର୍ଯ୍ୟନ୍ତ ଅର୍ଜୁନ ଫେରି ନାହିଁ ଭୀମସେନ।
ନା ଭାଇ, ଏ ପର୍ଯ୍ୟନ୍ତ ଫେରି ନାହାନ୍ତି।
ବୋଧ ହୁଏ ଗଣ୍ଡା ତାକୁ ପ୍ରାପ୍ତ ହୋଇନାହିଁ।
ଜାଣିବାକୁ ହେଲେ ଏ ମୁହୂର୍ତ୍ତରେ ଜାଣିବା।
ଏଇ ତ ବୀଣାର ଝଙ୍କାର। ବୋଧ ହୁଏ ଦେବର୍ଷି ନାରଦ ହୋଇଥିବେ।
ନାରାୟଣ ଶ୍ରୀମନ ନାରାୟଣ ଶ୍ରୀମନ ନାରାୟଣ।
ମହର୍ଷି,
ଆପଣଙ୍କର ସର୍ବନାଶ ହେଇଛି।
ତାହେଲେ କଣ ଦେବ ଋଷି?
ଗଣ୍ଡା ବିନାଦେ ଅର୍ଜୁନ ହର ଉଦ୍ୟାନରେ ପଶି ଶିବଙ୍କ ପଶା ଗଣ୍ଡାଟିକୁ ବଧ ବିପଦରେ ପଡ଼ିଛନ୍ତି।
କଣ ହେଇଛି ସଖା ଅର୍ଜୁନର?
ଶିବଙ୍କ ବରପୁତ୍ର ନାଗାର୍ଜୁନ କର୍ତ୍ତୃକରେ ଅର୍ଜୁନର ମୃତ୍ୟୁ।
ଓହ, ପ୍ରାଣାଧିକ ଭାଇ ମୋର ପାର୍ଥ, ସେ ମତେ ଆଜି ବିସର୍ଜନ କରି ଚାଲିଗଲା।
କଳସ ଗଜେ ଉଠିଲା ସାରା ମୁଣ୍ଡ ମୁଣ୍ଡ। ଭାଇ ହଉ କଷ୍ଟ ହଉ, ଯେଉଁଠାରେ ହଉନା କାହିଁକି, ଲୁଚି ରହିବେ ଯଦି ମୋର ଭାତୃ ନିଶ୍ଚୟ ଘେନିବି ଜୀବନ ତାହାର।
ମହର୍ଷି, ଆପଣ ଏ ଖବରଟି ପୀତବାସଙ୍କୁ ଶୁଣାଇ ଦିଅନ୍ତୁ।
ପ୍ରାୟ ପ୍ରତି ମୁହୂର୍ତ୍ତରେ ସବୁଠାରେ ଶୁଣାଇ ଦେଇ ଶେଷରେ ଆପଣଙ୍କ ଅଂଶରେ ପ୍ରକାଶ କରୁଛି।
ଭାଇ।
ଦୁର୍ଯ୍ୟୋଧନ, ଅର୍ଜୁନ ଯେ ମୃତ୍ୟୁ।
ଆଜି କୌରବ ପାଣ୍ଡବ ଏକତା ଦେଖି ଓହ୍ଲାଇ ଆସିଛି ସ୍ୱର୍ଗ ମର୍ତ୍ତ ଭୁବନରୁ। ଭାଇ ଭାଇ ଶାନ୍ତିର ଆନନ୍ଦ ରଚନା କରିଛି ହସ୍ତିନାର ଗୋଟେ ସ୍ୱର୍ଗ।
ତୁମ ସମସ୍ତଙ୍କ ମୁଖରେ ବିଷାଦର ଚିହ୍ନ ପ୍ରତୀୟମାନ ହେଉଛି କାହିଁକି? ଆଉ ଦେବର୍ଷି ନାରଦ ନୀରବ ଦର୍ଶକ ଭଳି ଛିଡା ହୋଇଛନ୍ତି।
ପହଞ୍ଚି ଯାଇଛି ଗୋଟିଏ ଅଶାନ୍ତିର ଝଡ଼।
ମୁଁ ତ ଆଗରୁ ଜାଣିଛି ଆଜି ଅର୍ଜୁନ ବିଚ୍ଛେଦରେ କିଛି ନା କିଛି ଗୋଟେ ମହାଯୁଦ୍ଧ ଅନୁଷ୍ଠିତ ହେବ।
ହେ ଗୋବିନ୍ଦ, ଏବାର ସର୍ବେ ଆସ ସର୍ବେ ବୀର ଶଙ୍କର ସଖା ଶତ୍ରୁ ବିନାଶିବା।
ମୁଁ ମଧ୍ୟ ମୋର ପଞ୍ଚଜନ୍ୟ ଶଙ୍ଖଟି ବଜାଇ ଦେଉଛି। ସଖାସ୍ଥଳେ ଯୁଦ୍ଧ ହେଉ, ହର ଉଦ୍ୟାନ କାମ୍ୟ କରଣ୍ୟ।
ଲଢ଼େଇ ହବ, ଅନୁଷ୍ଠିତ ହବ, ପରାକ୍ରମ ହବ, ଲଢ଼େଇ ହବ, ଅନୁଷ୍ଠିତ ହବ, ପରାକ୍ରମ ହବ।
ଓ କି ପୁତନା, ପୁତନା ଶୈଳ କିମିରେ ରବେ, କିମିରେ ରବେ ଏକାନ୍ତ କାନୁନେ ମୋ ଖରଚ ହେଉଛି ଆଉ ରୁଦ୍ରଙ୍କ ମିଶି ତୁମର ସଂଗ୍ରାମ ଅର୍ଜୁନ ମଧ୍ୟରେ। ଏଣେ ଯେ କାଳେଶ ଗତି ପୂରଣ କରିପାରିଛନ୍ତି, ତେଣେ ଯେ ଯୁଦ୍ଧରତ ବାବା ଅସ୍ତ୍ର ତୁମେ ଜାଗ୍ରତ ହୁଅ, ଜାଗ୍ରତ ହୁଅ। ତୁମ୍ଭ ଭାଙ୍ଗିବ, ଭାଙ୍ଗିବ ସର୍ବଶ୍ରେଷ୍ଠ ମାର୍ଗରେ, ଶ୍ରେଷ୍ଠ ମାର୍ଗରେ।
ରହିପାରିବୁ ନାହିଁ ବାଳକ, ଯମ ତାରି ସମ୍ମୁଖରେ।
ଦେବତା, ସାମାନ୍ୟ ଗୋଟାଏ ଗଣ୍ଡା ଯୋଗୁ ଅର୍ଜୁନର ପ୍ରାଣ ଶୋଷଣ କରିଛ। ଅତଏବ ସେହି ଅପରାଧେ କୈଳାସପୁର ଅଦ୍ୟ ଧୂଳିସାତ ହବ।
ଶଙ୍କର୍ଷଣ, ସେ ମର୍ଯ୍ୟାଦା ରଖି ଛାଡ଼ କରି ଫେରିଯାଅ ଦ୍ୱାରକା ଭୁବନ। ନଚେତ୍
ନଚେତ୍ କଣ କରିବ ଚନ୍ଦ୍ରଚୂଡ଼?
ଶଙ୍କର୍ଷଣ, ପ୍ରାଣ ଖରାଟ କରିବି।
ବେଶ, ନେଇଯାଅ ପରୀକ୍ଷା।
ହରି ହର ଯୁଦ୍ଧ, ହରି ହର ଯୁଦ୍ଧ।
ହୁଅ ଶଙ୍କର, ପଙ୍ଗୁ କରି ମରିବ ଏ ଯୁଦ୍ଧରେ ତୁମେ। ମରୁଭୂମି ସଜାଇଛ କୈଳାସ ଭୁବନ।
ତୁମେ ମଧ୍ୟ ଶିବଙ୍କ ବିରୁଦ୍ଧରେ ପ୍ରତିକୂଳ।
କେବଳ ମୁଁ ନୁହେଁ, ଯଦୁକୁଳ, କୁରୁ, ପାଣ୍ଡବ ସମସ୍ତେ ଜମାଟ ବାନ୍ଧିଛନ୍ତି ଆପଣଙ୍କ ବିରୁଦ୍ଧରେ ଅସ୍ତ୍ର ଉତ୍ତୋଳନ କରିବା ପାଇଁ। ଏଇଥର ମରଣ ସ୍ୱୀକାର କରନ୍ତୁ।
ଶ୍ରୀକୃଷ୍ଣ, ଜାଣ ନାହିଁ ଶିବଙ୍କର ଭୟ ପ୍ରଳୟଙ୍କର ମୂର୍ତ୍ତି। ଭୟଙ୍କର ପ୍ରଭାବରେ ମରିଛି କଦର୍ପ, ମୌଖିକ ସଂଗ୍ରାମ ହୋଇଛି ଅନ୍ଧକ।
ଥାଉ ଥାଉ ଆତ୍ମଶ୍ଳାଘା, ଜାଣେ କୃଷ୍ଣ ବୃତ୍ତି ଶିବଙ୍କର।
ତାହେଲେ ତୁମର ଇଚ୍ଛା କଣ କୃଷ୍ଣ?
ପ୍ରତିଶୋଧ।
ନିଅ।
ହର ହର ନାଗାର୍ଜୁନ, ହର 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 ନାଗାର୍ଜୁନ। ନାରାୟଣ ନାରାୟଣ। ଶାନ୍ତ ଶାନ୍ତ, ଶାନ୍ତି ଶାନ୍ତି ଶାନ୍ତି।
କେବଳ ସେଇ ପଶାଗଣ୍ଡା। ଯାହା ହେଉ, ଆଜି ହରିହର ଭେଟ, ଅର୍ଜୁନ ବିନାଶେ, କିନ୍ତୁ ଏଣିକି ଯୁଦ୍ଧ ବନ୍ଦ କର। ଏଇ ଚାହଁ, ସୁନ୍ଦର ନୀଳ ଗଗନ ପଥରେ ବରାହ ବାନେ ବସି କିଏ କଣ କହୁଛି?
ନିୟତିରେ ଯେତେବେଳେ କରୁ ଜାଗାରେ, ଯେତେବେଳେ କରୁ ଧ୍ୟାନ, ଲଗାଇ ଦେଇଛୁ ହରିହର ପ୍ରାଣ, ଲଗାଇ ଦେଇଛୁ ହରିହର ପ୍ରାଣ, ବିଧି ବିଧାନ ଏକାରେ, ଯେତେବେଳେ କରୁ ନିୟତିରେ, ଯେତେବେଳେ କରୁ ଧ୍ୟାନ।
ପିତାମହଙ୍କ ବଚନେ ଶାନ୍ତ ହେଲି ମୁଁ ଆଜି।
ମୁଁ ମଧ୍ୟ ଶାନ୍ତ ହେଲି ଶ୍ରୀକୃଷ୍ଣ।
ସ୍ୱାମୀ, କେଉଁଠାରେ ଅର୍ଜୁନଙ୍କ ମୃତ୍ୟୁପିଣ୍ଡ?
ଏଇ ତ ସନ୍ଧ୍ୟାବାଳୀ ତା ଅର୍ଜୁନ ମୃତପିଣ୍ଡ ତା ମନ୍ଦିରରେ ରଖିଛି।
ଏଇ ତ କାନ୍ଦି କାନ୍ଦି ଆସୁଛି।
କାନ୍ଦି କାନ୍ଦି ଆସୁଛନ୍ତି ସନ୍ଧ୍ୟା ରାଣୀ, ବଞ୍ଚାଇ ଦିଅ ମୋ ସ୍ୱାମୀ କରୁଛି ଏ କରୁଛି। ଇଏ ମୋର ଗତି ମୋହି, ଇଏ ମୋର ପ୍ରାଣ, ବଞ୍ଚାଇ ଦିଅ ମୋ ସ୍ୱାମୀ କରୁଛି ରୋଦନ, ଏ କରୁଛି ରୋଦନ। ବଞ୍ଚାଇ ଦିଅ ମୋ ସ୍ୱାମୀକୁ, ବଞ୍ଚାଇ ଦିଅ। ଓ ଜୀବପ୍ରସାୟ ସ୍ୱାହା, ଅଗ୍ନିଦେବତାୟ ସ୍ୱାହା, ବ୍ରହ୍ମଦେବାୟ ସ୍ୱାହା, ଅଗ୍ନିଦେବତାୟ ସ୍ୱାହା, ବ୍ରହ୍ମଦେବାୟ ସ୍ୱାହା।
ସଖା, ସଖା, ଭାଇ, ଭାଇ, ଭାଇ।
ଏଇ ଚାହ ପାର୍ଥ, ମୁଗ୍ଧ ପ୍ରାଣେ ଛିଡ଼ା ହୋଇଛି ନାଗାର୍ଜୁନ। ପୁତ୍ର ହସ୍ତେ ତୁମେ ହୋଇଛ ପରାସ୍ତ, ବ୍ୟଥା ଦୂର କରି ଆଶ୍ଳେଷ କର ସନ୍ତାନକୁ ତବ।
ଆସ କୁମାର, ଯୁଗେ ଯୁଗେ ସ୍ୱର୍ଣ୍ଣକ୍ଷରେ ଆଙ୍କିଲ କିରତି।
ହସିଲା ତସନା ସଂସାର, ତସନା ସଂସାର, ହସିଲା ତସନା ସଂସାର, ତସନା ସଂସାର।